ଆଜି ଆମେ ବନେଇବା ଭେଜି ବାଇଗଣ ବେସର ଦିଆ ଭଜା ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଛୋଟ ଛୋଟ ପୁରା ଏହିପରି ଭାବରେ ଭେଜି ବାଇଗଣ ବଣମାନଙ୍କରେ ପ୍ରାୟ ଲୋକ ଜାଣିପାରନ୍ତିନି, କିନ୍ତୁ ଯେଉଁମାନେ ଜାଣିଛନ୍ତି, ବଣମାନଙ୍କରେ ଗାଁ ଗହଳିରେ ସମସ୍ତେ ଆଣିକି ତାକୁ ତା ଦେହରେ ତିଆରି କରନ୍ତି। ଭଜା ହେଉ, ଯେକୌଣସି ଆଇଟମ୍ ଆପଣମାନେ ଚାହିଁଲେ ବନେଇ ପାରିବେ ଭେଜି ବାଇଗଣର। ଆଉ ବହୁତ ସାରା ଉପକାରିତା, ଔଷଧୀୟ ଗୁଣ ମଧ୍ୟ ଅଛି ଭେଜି ବାଇଗଣରେ। ଖାସ୍ କରିକି ଥଣ୍ଡା ହେଉ, ଜ୍ୱର ହେଉ କିମ୍ବା କାଶ ହେଉ, ଆଉ କଫକୁ ଦୂରରେ କରିବା ମଧ୍ୟ ବହୁତ ହିଁ ବଢ଼ିଆ କାମ ଦେଇଥାଏ ଏଇ ଭେଜି ବାଇଗଣ। ଆଉ ଖାସ୍ କରିକି ଡାଇବେଟିସ୍ ଲୋକ ବହୁତ ହିଁ ଖାଇଥାନ୍ତି, ଡାଇବେଟିସ୍କୁ ବହୁତ ବଢ଼ିଆ କଣ୍ଟ୍ରୋଲ କରିଥାଏ। ଆହୁରି ବହୁତ ସାରା ଔଷଧୀୟ ଗୁଣ ଆ ଦେହରେ ମଧ୍ୟ ଅଛି, ଆଉ ବହୁତ ସାରା ରୋଗକୁ ମଧ୍ୟ ବଢ଼େଇବାରେ କମ୍ କରିଥାଏ। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଭେଜି ବାଇଗଣ ଭଜା ରେସିପି। ତାପରେ ଦେଖିପାରୁଛନ୍ତି, ଭେଜି ବାଇଗଣକୁ ଭଲ ଭାବେ ଧୋଇକି ସଫା କରିସାରିଲା ପରେ ଏହିପରି ଭାବରେ ମୁଁ ଦୁଇ ଫାଳ କରି କାଟି ନେଇଯାଇଛି। ତାପରେ ମସଲାରେ ମୁଁ ନେଇଯାଇଛି ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ନେଇଯାଇଛି, ଭଲ ଭାବେ ପେଷ୍ଟ କରି ନେଇଯାଇଥିଲି। ତାପରେ ତାୱାରେ ମୁଁ ଏଠି ଦେଇଦେଇଛି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ଟିକେ ଯେହେତୁ ପିତାଳିଆ ଅଂଶ ଲାଗିଥିବ, ଲାଗିବ ବୋଲି ମୁଁ ଟିକେ ତେଲ ଅଧିକା ଦେଇଦେଇଛି, ଆଉ ତେଲ ସବୁବେଳେ ଅଧିକା ଦେବେ। ତାପରେ ହାଫ୍ ସ୍ପୁନ୍ ପାଖାପାଖି ସୋରିଷ, ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଦେଇଦେଇଛି। ହାଲକା ଏହିପରି ଭାବରେ ଭାଜି ନେବା, ଆଉ ବେଶୀ ଭାଜିବାନି। ଏବେ ଆମେ ଭେଜି ବାଇଗଣକୁ ଦେଇଦେବା। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଟିକେ ହାଲକା ଟିକେ ତାକୁ ଆମେ ଏପଟ ସେପଟ କରିକି ତାକୁ ଭାଜି ନେବା ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ। ଏବେ ବଢ଼ିଆ ଭାବେ ଭେଜି ବାଇଗଣ ଭାଜି ଆସିଲାଣି। ଏବେ ଆମେ ମସଲାକୁ ଦେଇଦେବା। ଆଉ ମୁଁ ଏ ସୋରିଷ ମସଲାକୁ ଷ୍ଟୋର୍ କରିକି ଯେହେତୁ ରଖିଥିଲି, ଆଉ ମୁଁ ଏଠି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ମସଲାକୁ ଏଠି ଦେଇ ଦେଇଥିଲି। ଆଉ ମୁଁ ଏଠି ତାପରେ ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣିକୁ ଦେଇଦେଉଛି, ଆଉ ତାକୁ ହାଇ ଫ୍ଲେମ୍ରେ ଆମେ ଘୋଡ଼ଣୀ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ ହେବାକୁ ଦେବା। ଯେପର୍ଯ୍ୟନ୍ତ ପାଣି ଭଲ ଭାବେ ଶୁଖିନି, ସେ ପର୍ଯ୍ୟନ୍ତ ବଏଲ୍ କରିବା, ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବା। ଏବେ ମୁଁ ଚେକ୍ କରିନେଇଯାଉଛି ଲିଡ୍ ଖୋଲିକି। ଏବେ ଦେଖିପାରୁଛନ୍ତି, ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ଆଉ ତାକୁ ପୁରା ହାଇ ଫ୍ଲେମ୍ରେ ଭଲ ଭାବେ ତାକୁ ଶୁଖିବାକୁ ଦେବା। ଆଉ ଏ ରେସିପି ବହୁତ ଜଲ୍ଦି ବନିଯାଇଥାଏ, 5 ମିନିଟ୍ ପାଖାପାଖି। ଆଉ ଦେଖିପାରୁଛନ୍ତି, ଭଲ ଭାବେ ଶୁଖିଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ତାକୁ ମୁଁ ଏଠି ପୁରା ପୋଡ଼ ପୋଡ଼ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେଇଯାଇଥିଲି। ଏବେ ଆମର ଭେଜି ବାଇଗଣ ବେସର ଦିଆ ଭଜା ରେସିପି ରେଡ଼ି ହେଇଯାଇଛି। ଆଉ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଆଉ ଏଇ ଭେଜି ବାଇଗଣ ଭଜାକୁ ଗରମା ଗରମ ହିଁ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭେଜି ବାଇଗଣ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।